ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ଆଜିଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାର ବ୍ୟାସନଗର ଓ ଯାଜପୁର ସହର ଉତ୍ସବମୁଖର ହୋଇଉଠିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକର ସାଜସଜ୍ଜା ଚଳିତ ବର୍ଷ ପୂଜାକୁ ରଙ୍ଗୀନ କରିଛି। ପୂଜା ପାଇଁ ମୂର୍ତ୍ତି କାରିଗରମାନେ ବିଭିନ୍ନ ଶୈଳୀରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ପୂଜା କମିଟି ମଧ୍ୟ ନିଜ ନିଜ ଆୟୋଜନକୁ ସବୁଠାରୁ ଶ୍ରେଷ୍ଠ କରିବାର ପ୍ରୟାସରେ ଲାଗିପଡ଼ିଛନ୍ତି। ପ୍ରତି କମିଟିରେ ପୂଜା ଶେଷ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଭସାଣି ଉତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ନାମୀ ଦାମୀ ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା କରାଯାଇଛି। ଯାଜପୁର ସହରର 44ଟି ମଣ୍ଡପ ଓ ବ୍ୟାସନଗରର 18ଟି ମଣ୍ଡପରେ ଲକ୍ଷ୍ମୀନାରାୟଣ ଓ ମା ଶ୍ୟାମାକାଳୀ ପୂଜା ପାଇବେ। ଶାନ୍ତି ଶୃଙ୍ଖଳାର ସହ ପୂଜା ପାଇଁ ଉଭୟ ଯାଜପୁର ଓ ବ୍ୟାସନଗରଠାରେ ପ୍ରଶାସନିକ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।